ରମଜାନର ପବିତ୍ର ମାସରେ ମଙ୍ଗଳବାର ଦିନ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମୁକାବିଲା ହୋଇଥିଲା। ଏହି ସମୟରେ 34 ବର୍ଷୀୟ ଭାରତୀୟ ଖେଳାଳି ଦ୍ରୁତ ବୋଲର ମହମ୍ମଦ ଶାମି ଏନର୍ଜି ଡ୍ରିଙ୍କ୍ସ ପିଉଥିବାର ଦେଖାଯାଇଥିଲା। ଏହାପରେ ଅଲ୍ ଇଣ୍ଡିଆ ମୁସଲିମ ଜମାତର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୌଲାନା ସହାବୁଦ୍ଦିନ ରଜଭି ତାଙ୍କୁ ଅପରାଧୀ ବୋଲି କହିଥିଲେ। ଏବେ ତାଙ୍କର ଏଭଳି ବୟାନକୁ ବିରୋଧ କରି ଶାମିଙ୍କୁ ସମର୍ଥନ କରିଛନ୍ତି କବି ତଥା ଗୀତିକାର ଜାଭେଦ ଅଖତର। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଶାମି ସାହେବ, ଦୁବାଇର କ୍ରିକେଟ ପଡ଼ିଆରେ ଡହଡହ ଖରାରେ ତୁମର ପାଣି ପିଇବାକୁ ନେଇ ସମସ୍ୟା ଥିବା ମୂର୍ଖମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଏହା ସେମାନଙ୍କର କାମ ନୁହେଁ। ତୁମେ ସେହି ମହାନ ଭାରତୀୟ ଦଳରେ ଜଣେ ଏଭଳି କ୍ରିକେଟର, ଯିଏ ଆମ ସମସ୍ତଙ୍କୁ ଗର୍ବିତ କରୁଛି। ତୁମକୁ ଏବଂ ଆମର ସମଗ୍ର ଦଳକୁ ମୋର ଶୁଭକାମନା।" ଏହା ପୂର୍ବରୁ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ ଶାମିଙ୍କୁ ସମର୍ଥନ କରି କହିଥିଲେ ଯେ ଇସଲାମରେ ରମଜାନ ସମୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯେତେବେଳେ ଆମେ ଯାତ୍ରା କରୁ, ଆମକୁ ଉପବାସ ରଖିବାର ଆବଶ୍ୟକତା ନାହିଁ। ଏବେ ମହମ୍ମଦ ଶାମି ଯାତ୍ରା କରୁଛନ୍ତି ଏବଂ ସେ ନିଜ ଘରେ ନାହାନ୍ତି। ସେ ଏପରି ଏକ ଖେଳ ଖେଳୁଛନ୍ତି ଯେଉଁଥିରେ ତାଙ୍କୁ ବହୁତ ଶୋଷ ଲାଗିପାରେ। ଏଭଳି ସ୍ଥିତିରେ ରୋଜା ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ କର୍ମ ଯାହା ଗୁରୁତ୍ୱପୂର୍ଣ୍ଣ। ସେ କୌଣସି ଭୁଲ କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।